ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଓକେ, ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ହାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଖାସ୍ ରହିବ, କାହିଁକିନା ଏଠାରେ CTTC Bhubaneswar ତରଫରୁ ବହୁତ ସାରା ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। Not only in soft skill trainer but also in mobilizer, like multiple vacancies ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଯଦି ଆପଣମାନେ ଡିଗ୍ରୀ କରିଛନ୍ତି ବା କୌଣସି ପ୍ରକାର ସାର୍ଟିଫିକେସନ୍ କରିଛନ୍ତି, ଦେନ୍ ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆବେଦନ କରିପାରିବେ। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଡିଟେଲ୍ ଭାବରେ କହିବି କି କ'ଣ କ'ଣ ଭ୍ୟାକେନ୍ସି, କେଉଁଭଳି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିବେ ଆଉ କ'ଣ କ'ଣ ଏହାର ମୋଡ଼୍ ଅଫ୍ କମ୍ୟୁନିକେସନ୍ ରହିଥାଏ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଚାଲି। ସୋ ଗାଇଜ୍, ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଏହା ବାହାରିଛି CTTC Bhubaneswar ତରଫରୁ। ଏଇ ଭ୍ୟାକେନ୍ସିଟି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଉ ଏମାନଙ୍କ ପାଖରେ ନା ଏଇ ତଳେ ମୁଁ ଯେଉଁ ଭ୍ୟାକେନ୍ସି ଗୁଡ଼ାକ କହିବି, ଯେଉଁଗୁଡ଼ାକ ପୋଜିସନ୍ କହିବି, ସେଇ ଦୁଇଟି ପୋଜିସନ୍ରେ ଭ୍ୟାକେନ୍ସି ବାହାରିଛି। ପ୍ରଥମ ପୋଜିସନ୍ ହେଲା ସଫ୍ଟ ସ୍କିଲ୍ ଟ୍ରେନର ପୋଜିସନ୍, ସେକେଣ୍ଡ ହେଉଛି ମୋବିଲାଇଜର। ଦୁଇଟି ଯାକକୁ ଆମେ ବହୁତ ଭଲସେ ଦେଖିବାକୁ ଯାଉଛନ୍ତି। ଓକେ, ତ ପ୍ରଥମ ପୋଜିସନ୍ ହେଉଛି ଆମର ସଫ୍ଟ ସ୍କିଲ୍ ଟ୍ରେନର। ଏଥିପାଇଁ ଆପଣଙ୍କ ପାଖରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ତ ପ୍ରଥମତଃ ଆପଣଙ୍କ ପାଖରେ ଡିଗ୍ରୀ ବା ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍ରେ ହୋଇଥିଲେ ଚଳିବ। ଏଥିସହିତ ଆପଣଙ୍କ ପାଖରେ ITAC certified ଯଦି ହୋଇଥାନ୍ତି, ତେବେ ଆପଣମାନଙ୍କୁ ମୋର୍ ପ୍ରିଫରେନ୍ସ ଏଠାରେ ଦିଆହେବ। ଓକେ, ଭ୍ୟାକେନ୍ସି ଏଥିରେ ଦୁଇଟି ଦେଖିବାକୁ ମିଳିବ। ମିନିମମ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର ସଫ୍ଟ ସ୍କିଲ୍ ଟ୍ରେନିଂରେ। ଠିକ୍ ଅଛି, ଦେନ୍ ଏଥିରେ ଏଜ୍ କେତେ ରଖାହେଇଛି? ମ୍ୟାକ୍ସିମମ୍ ଆପଣଙ୍କ ବୟସ 25 ବର୍ଷ ରହିଥିବା ଦରକାର, ଆଉ 25 ବର୍ଷ ରହିଥିବା ଦରକାର। ଠିକ୍ ଅଛି। ଆଉ ମୋବିଲାଇଜରର ପୋଷ୍ଟ ବାହାରିଛି। ମୋବିଲାଇଜରରେ ବି ସିମିଲାରଲି ଡିଗ୍ରୀ, ଗ୍ରାଜୁଏସନ୍, ଡିପ୍ଲୋମା ବି କରିଥିଲେ ଚଳିବ ଇନ୍ ଏନି ଡିସିପ୍ଲିନ୍। ଠିକ୍ ଅଛି। ଆଉ ଏଥିରେ କ'ଣ ନା ପ୍ରିଫରେବଲ୍ ଯଦି ଆପଣମାନେ ମୋବିଲାଇଜେସନ୍ ଏକ୍ସପିରିଏନ୍ସ ଅଛି DDUGKY, ଯେଉଁଟା ଦୀନଦୟାଲ ଯେଉଁ ଅଛି ନା ସେଇଥିରେ, ଆଣ୍ଡ OTDC and DMFରେ ଅଛି ଯଦି, ଡେଫିନେଟଲି ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଣ୍ଡ ଆଜ୍ ୱେଲ୍ ଆଜ୍ ଆପଣଙ୍କ ପାଖରେ ଏଥିରେ ବି ଦୁଇଟି ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଓକେ, ଦେନ୍ ଏକ୍ସପିରିଏନ୍ସ କଥା କହିବା। ଏଠାରେ ମିନିମମ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ଦରକାର, ଇନ୍ ମୋବିଲାଇଜେସନରେ ରହିଥିବା ନିହାତି ଭାବରେ ଦରକାର। ଏଜ୍ କଥା କହିବା, ଏଥିରେ 25 ବର୍ଷର ଏଜ୍ ମଗା ହୋଇଛି ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ହିସାବକୁ କନସିଡର କଲେ। ଯଦି ମୁଁ ଆପଣମାନଙ୍କୁ କହିବି ଏଥିରେ କ'ଣ ନା ସାଲେରୀ କେମିତି ରହିବ, as per your qualification and as well as your experience ହିସାବରେ ଆପଣମାନଙ୍କର ଏଥିରେ ସାଲେରୀ ଦେଖିବାକୁ ମିଳିଯିବ। ଯଦି ମୁଁ ଆପଣମାନଙ୍କୁ କହିବି ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ ରହିବାକୁ ଯାଉଛି, 18 ଅଗଷ୍ଟ 2021ରେ ହେବ। ଆପଣମାନେ କହିପାରିବେ ୱେଡ଼ନେସଡେ ଦିନ ହେବାକୁ ଯାଉଅଛି। ଆଉ ରିପୋର୍ଟିଂ ଟାଇମ୍ ଆପଣଙ୍କର 9ଟାରୁ 10:30 ପର୍ଯ୍ୟନ୍ତ ରଖାହୋଇଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ ପ୍ରଥମ ଷ୍ଟେପ୍ କ'ଣ କରିବାକୁ ପଡ଼ିବ? ସିଲେକ୍ସନ୍ ପ୍ରୋସେସ୍ ପୂର୍ବରୁ ଆପଣମାନଙ୍କର ନିଜର ଅପଡ଼େଟେଡ଼ ସିଭିକୁ, ତା ସହିତ ନିଜର ପାସପୋର୍ଟ ସାଇଜ୍ ଫଟୋ ଆଉ original certificate and experience certificate ଯଦି ଅଛି, ତାହାକୁ ନେଇକି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା self attested photo copy of ସବୁ ଗୁଡ଼ାକୁ କରିକି ଆପଣମାନଙ୍କୁ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଓକେ, ଟ୍ରାଭେଲିଂ ଆଲାଉନ୍ସେସ୍ ଆପଣମାନଙ୍କୁ ଏଥିରେ ପେ ଉଡ୍ ବି ପ୍ରୋଭାଇଡ଼େଡ଼ ଟୋଟାଲି କରାହେବ ନାହିଁ ଯଦି ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି। ଓକେ, କ୍ୟାଣ୍ଡିଡେଟ୍ ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆରେ ମାନେ ଇଏ କରୁନାହାନ୍ତି, ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଇଏ କରିନାହାନ୍ତି, ତେବେ ସେମାନଙ୍କୁ ଏଥିରେ ସିଲେକ୍ସନ୍ ପ୍ରୋସେସ୍ରେ କନସିଡର କରାହେବ ନାହିଁ। ଯଦି ଆପଣଙ୍କ ପାଖରେ ସିମିଲାର କ୍ୱାଲିଫିକେସନ୍, ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଦେଇଛନ୍ତି ସେଇ ହିସାବରେ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ବା ନଲେଜ୍ ନାହିଁ, କାଇଣ୍ଡଲି ଆପଣମାନେ ଯାଆନ୍ତୁ ନାହିଁ। ଠିକ୍ ଅଛି, ଏହା ଥିଲା ଭ୍ୟାକେନ୍ସି ଯେଉଁଟାକି Central Tool Room and Training Centre CTTC Bhubaneswar ତରଫରୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।